ବର୍ତ୍ତମାନ ବଡ଼ ଖବର, ଯାହାକି ସୁନା ରୂପା ଦରକୁ ନେଇ ପୁଣି ଆସୁଛି ବଡ଼ ସୂଚନା, ନୂଆ ଅପଡେଟ୍। ଆଜି ପୁଣି ଶସ୍ତା ହେଲା ସୁନା ଏବଂ ରୂପା। ସୁନା ହେଲା ସାମାନ୍ୟ ଶସ୍ତା, ରୂପାର ବି ହ୍ରାସ। କିଣିବା ପୂର୍ବରୁ ଜାଣି ନିଅନ୍ତୁ ଆଜି କେତେ ରହିଛି ତାଜା ଦର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସୁନା ଏବଂ ରୂପା କିଣୁଥିବା ଗ୍ରାହକଙ୍କ ପାଇଁ ଆଜି ସାମାନ୍ୟ ଆଶ୍ୱସ୍ତିକର ଖବର ଆସିଛି। ତେବେ ଆଜି ସର୍ଫା ବଜାରରେ ଉଭୟ ମୂଲ୍ୟବାନ ଧାତୁର ଦରରେ ସାମାନ୍ୟ ହ୍ରାସ ଦେଖିବାକୁ ମିଳିଛି। ଗତ କିଛି ଦିନ ଧରି ଲଗାତାର ରେକର୍ଡ ସ୍ତରରେ ପହଞ୍ଚୁଥିବା ସୁନା ଓ ରୂପା ଦର ଏବେ ଟିକିଏ ନରମ ପଡ଼ିଛି। ଡଲାର ମଜବୁତ ହେବା କାରଣରୁ ସୁନା ରୂପା ଚାପରେ ରହିଛି। ତଥାପି ମିଡିଲ୍ ଇଷ୍ଟରେ ଉତ୍ତେଜନା ଏବଂ ବିଶ୍ୱସ୍ତରୀୟ ଅନିଶ୍ଚିତତା କାରଣରୁ ବଜାରରେ ଏବେ ବି ବେଶ ଉଠାପଡ଼ା ଲାଗି ରହିଛି। ଆଜି ସୁନାର ସଦ୍ୟତମ ଦର ଜାଣି ରଖନ୍ତୁ। ଆଜି ଭାରତରେ 24 କ୍ୟାରେଟ ସୁନା ପ୍ରାୟ 1,59,000 ଟଙ୍କା ପ୍ରତି 10 ଗ୍ରାମ ପାଖାପାଖି କାରବାର କରୁଛି। ସେହିପରି 22 କ୍ୟାରେଟ ସୁନା ପ୍ରାୟ 1,46,000 ଟଙ୍କା ପ୍ରତି 10 ଗ୍ରାମ ଆଖପାଖରେ ରହିଛି। ବାହାଘର ସିଜନ୍ ଏବଂ ନିବେଶ ଚାହିଦା କାରଣରୁ ସୁନା ଏବେ ବି ବେଶ ଅଧିକ ରହିଛି। ତଥାପି ଗତ କିଛି ଦିନର ତୁଳନାରେ ଆଜି ଦରରେ ସାମାନ୍ୟ ହ୍ରାସ ନିଶ୍ଚିତ ଦେଖିବାକୁ ମିଳିଛି। ରୂପା ଦରରେ ବି ହ୍ରାସ। ରୂପା ଦରରେ ମଧ୍ୟ ଆଜି ହ୍ରାସ ଦେଖିବାକୁ ମିଳିଛି। ଦେଶରେ ରୂପା ଦର ପ୍ରତି କିଲୋଗ୍ରାମ ପିଛା ପ୍ରାୟ 2,84,900 ଟଙ୍କାରେ ପହଞ୍ଚିଛି। ଗତକାଲି ତୁଳନାରେ ଏଥିରେ ପ୍ରାୟ 100 ଟଙ୍କା କମିଛି। ଗତ କିଛି ମାସ ମଧ୍ୟରେ ରୂପା ନିବେଶକମାନଙ୍କୁ ବେଶ ଭଲ ରିଟର୍ଣ୍ଣ ମଧ୍ୟ ଦେଇଛି। କେବଳ ମେ ମାସରେ ରୂପା ପ୍ରାୟ 11%ରୁ ଅଧିକ ମହଙ୍ଗା ହୋଇଛି। ତେବେ ଆଜି ଜାଣନ୍ତୁ ସହର ଅନୁଯାୟୀ ସୁନା ରୂପା ଦର ତାଲିକା। ତେବେ ଦିଲ୍ଲୀ ସହରରେ 22 କ୍ୟାରେଟ ସୁନା 10 ଗ୍ରାମ 1,46,100 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା 1,59,380, ରୂପା କିଲୋ 2,84,009 ଟଙ୍କା ରହିଛି। ସେହିପରି ମୁମ୍ବାଇରେ 1,46,100, 1,59,380, 2,84,009। ପାଟନାରେ 1,46,300, 1,59,600, 2,85,000 ଟଙ୍କା ରହିଛି। ସେହିପରି ଲକ୍ଷ୍ନୌରେ 1,46,250 ଟଙ୍କା 22 କ୍ୟାରେଟ 10 ଗ୍ରାମ ସୁନା ରହିଥିବା ବେଳେ 24 କ୍ୟାରେଟ 10 ଗ୍ରାମ ସୁନା ରହିଛି 1,59,500 ଟଙ୍କା, ରୂପା ରହିଛି 2,85,000 ଟଙ୍କା। ସେହିପରି ଜୟପୁରରେ 1,46,200, 1,59,450, 2,84,009। କୋଲକାତାରେ 1,46,100, 1,59,380, 2,84,009। ଚେନ୍ନାଇରେ 1,47,800, 1,60,900, 2,89,009। ହାଇଦ୍ରାବାଦରେ 1,47,500, 1,60,500, 2,89,009। ସେହିପରି ବେଙ୍ଗାଲୁରୁରେ 22 କ୍ୟାରେଟ 10 ଗ୍ରାମ ସୁନା ରହିଛି 1,46,100, 24 କ୍ୟାରେଟ ସୁନା 10 ଗ୍ରାମ ରହିଛି 1,59,380, ଆଉ ରହିଛି ରୂପା କିଲୋ 2,85,100 ଟଙ୍କା। ତେବେ ଦର କାହିଁକି ବଦଳୁଥାଏ? ସୁନା ଏବଂ ରୂପାର ଦର ପ୍ରତିଦିନ ପରିବର୍ତ୍ତନ ହୋଇଥାଏ। ଏହା ପଛରେ ଅନେକ କାରଣ ମଧ୍ୟ ଥାଏ, ଯେପରିକି ଡଲାର ଓ ଟଙ୍କାର ଚାଲ, ଅନ୍ତର୍ଜାତୀୟ ବଜାର, ଅଶୋଧିତ ତୈଳର ଦର, ସୁଧ ହାର ଏବଂ ବିଶ୍ୱସ୍ତରୀୟ ଉତ୍ତେଜନା ଓ ଯୁଦ୍ଧ ପରି ପରିସ୍ଥିତି। ଯେତେବେଳେ କି ବିଶ୍ୱରେ ଏପରି ଅସ୍ଥିରତା ସୃଷ୍ଟି ହୁଏ, ସେତେବେଳେ ଲୋକେ ସୁରକ୍ଷିତ ନିବେଶ ଭାବେ ସୁନା ଆଡ଼କୁ ଢଳିଥାନ୍ତି। ଏହି କାରଣରୁ ଗତ କିଛି ମାସ ମଧ୍ୟରେ ସୁନା ଦରରେ ପ୍ରବଳ ବୃଦ୍ଧି ଦେଖିବାକୁ ମିଳିଛି। ତେବେ କ'ଣ ଏବେ ସୁନା କିଣିବା ଉଚିତ କି? ବଜାର ବିଶେଷଜ୍ଞଙ୍କ ମତରେ ଦୀର୍ଘ ସମୟ ପାଇଁ ନିବେଶ କରୁଥିବା ନିବେଶକଙ୍କ ପାଇଁ ସୁନା ଏବେ ବି ଏକ ମଜବୁତ ବିକଳ୍ପ। ତେବେ ଦର ବହୁତ ଅଧିକ ଥିବାରୁ ଏକାଥରକେ ନ କିଣି ଅଳ୍ପ ଅଳ୍ପ କରି କିଣିବା ବେଶ ଭଲ ବୋଲି ବିବେଚନା କରାଯାଉଛି। ଅନ୍ୟପକ୍ଷରେ ରୂପା ଦର ମଧ୍ୟ ପୂର୍ବ ଅପେକ୍ଷା ବହୁତ ବଢ଼ିଯାଇଛି ଏବଂ ଆଗକୁ ମଧ୍ୟ ଏଥିରେ ବୃଦ୍ଧିର ସମ୍ଭାବନା ରହିଛି ବୋଲି ଆଶା କରାଯାଉଛି।